ଆମେ ଏଠି ବସିକି କିଛି ଆବଶ୍ୟକ ନାହିଁ। ଧନ୍ୟବାଦ। ଜିଲ୍ଲା ପରିଷଦ ସଦସ୍ୟ ସମସ୍ତ ଅପିଲ କରୁଛି, ଚାଲନ୍ତୁ, ଆବଶ୍ୟକ ନାହିଁ ଆମକୁ। ଆପଣମାନଙ୍କୁ ସ୍ପେଶାଲି ଅନୁରୋଧ କରୁଛି, ଯୋଉଠି କାମ ହବ ନାହିଁ ସେଠି ରହିବାର ନାହିଁ, ଲାଭ କଣ ରହିବ?
ଆଜ୍ଞା ମାନେ ସମସ୍ତେ ବାରମ୍ବାର ଆସିକି କହି କହି ଯାଉଛନ୍ତି, ଟିକେ ଶୁଣିବାର ନା ନାହିଁ ଆମର।
ବସନ୍ତୁ, ଆପଣ ବସନ୍ତୁ, ଚର୍ଚ୍ଚା କରିବା ସବୁ।
ଆମେ କିଛି ବି କହିକି ଶୁଣୁନାହାନ୍ତି।
ବସ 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 ବସ।
ଖାଲି ଏକ୍ସକ୍ୟୁଜେସ୍। ଆମେ ଯେତିକି ଥର କହିଲୁଣି, ଖାଲି ଏକ୍ସକ୍ୟୁଜ ଦଉଛନ୍ତି, ଆଉ କିଛି ନାହିଁ। ଖାଲି ତ ଏକ୍ସକ୍ୟୁଜେସ୍, ଖାଲି ଘଣ୍ଟ ଘୋଡ଼ିଆ ଜଣା, ଆଉ କିଛି ନାହିଁ।
ସିଏ ଆନ୍ସର ଦଉନାହାନ୍ତି, ସିଏ ଆନ୍ସର ଦଉନାହାନ୍ତି। ଇନଫର୍ମେସନ ନାହିଁ ତାଙ୍କର ପାଖରେ, କୌଣସି ଇନଫର୍ମେସନ ନାହିଁ। କାହିଁକି ଆମେ ସେଠି ରହିବୁ ବେକାରଟାରେ?
ଘରେ ପଠେଇଲେ ଆମେ କ'ଣ କରିବୁ?
ପ୍ରେସିଡେଣ୍ଟକୁ ଡାକିବେ ନାହିଁ ମିଟିଂରେ, ଘରେ ଯାଇକି ବୁଝେଇଦେବେ ପ୍ରେସିଡେଣ୍ଟକୁ।
ଗୋଟେ କଥାକୁ ବାରମ୍ବାର ରିପିଟେଡଲି 5 ବର୍ଷ ହେଲା।
ଏଇଟା ତ ଆଗ ଥରେ ମିଟିଂ ସେମିତି ହେଇଥିଲା ଆଜ୍ଞା, ଆଗଟା ବି ହେଇନି, ଫଟୋ ଉଠେଇନି, ଗୋଟେ ବି ହେଇନି। ଉଠାଉଛୁ ତ ଆଜ୍ଞା, ଉଠାଉଛୁ ଆମେ।
ବି ଡଷ୍ଟବିନରେ ପକାଇ ଦଉଛନ୍ତି। ଭିଡ଼ିଓ।
ସିଇଓ ପ୍ରେସିଡେଣ୍ଟର ସିଇଓ ପ୍ରେସିଡେଣ୍ଟକୁ ଚିଠିର ଆନ୍ସର ଦଉନି।
ଆନ୍ସର ନାହିଁ।
ସେ ପାଖକୁ ଯାଉନି ନା।
ପ୍ରେସିଡେଣ୍ଟ ବି ଆସିକି ବସବା କଥା।
ଯାହା ବି କମ୍ପ୍ଲେନ୍ କରାହେଇଛି, ସେଟା ସବୁ କାର୍ଯ୍ୟକାରୀ ହଉ, ଆକ୍ସନ୍ ନିଆ ହଉ, ତାପରେ
ନା କାହିଁକି ନାହିଁ?
ଖାଇବା ହେଲାଣି, ଖାଇବା ହେଲାଣି।
ଜିଲ୍ଲାର ଜିଲ୍ଲା ପଞ୍ଚାୟତର ସଦସ୍ୟ ଏବଂ ପୁରା ଅଫିସକୁ
ରାସନ କାର୍ଡ ବହି ହିସାବରେ ଆସିଛି ନା ମାଣ୍ଡିଆଟା କଣ ପାଇଁ ଚାଲିବ?
ଏଇ ଅଫିସ ବନ୍ଦ କରିଦିଅ, ସବୁ ଦେବା।
ମୁଁ ନିଜେ ସେ ସିଏଚସିକୁ ଦୁଇଥର ଯାଇଛି ମ୍ୟାମ୍। ମୁଁ ନିଜେ କହିକି।
କଲେ କ'ଣ ହବ ସାର୍? କିଛି ତ ଆକ୍ସନ୍ ନିଆ ହଉନି।
କିଛି ମ୍ୟାମ୍, ତ ପୁରା ଏଷ୍ଟିମେଟ୍ ତ କରିବି ମ୍ୟାମ୍ ନିଜେ। ଫଣ୍ଡ ଆଗରୁ ତ ଯୋଉ କହିଲେ ସକ୍ ଲାଗୁଛି, ଏତେ ଦିନ ସକ୍ ଲାଗୁଥିଲା, ତ ଏଇନେ 90 ଲାକ୍ସର ପୁରା ଏଷ୍ଟିମେଟ୍ ହେଇଛି ମ୍ୟାମ୍। ତା ପାଇଁ, ତା ଫର୍ଦର ଡେଭଲପମେଣ୍ଟ ପାଇଁ ଆମେ କହିକି ଆଉ 2 କୋଟି ଆଣିଛୁ। ସେଟା ହେଲା ଫର୍ଷ୍ଟ ଇସ୍ୟୁ। ମୁଁ ୱାନ୍ ବାଇ ୱାନ୍ ମାଣ୍ଡିଆ ଇସ୍ୟୁ ତ ମ୍ୟାମ୍।
ଗୋଟେ ଗୋଟେ କରିଥିଲେ ଭିଡ଼ିଓ ମାନଙ୍କୁ, ତାର ଆନ୍ସର କାହିଁକି ଦେଇନାହାନ୍ତି 8 ମାସ?
ଯୋଉ ବିଡ଼ିଓ ମାନେ ଦେଇନାହାନ୍ତି ନିଜେ
ଭିଡ଼ିଓ ଚାର୍ଜ ରଖିବ ସାର୍।
ନାଇଁ ନା, ସେ ତ ଇସ୍ୟୁ ହେଲା ସେ ବିଡ଼ିଓ ଚାର୍ଜ ନ ଯେହେତୁ we are running short on staff, ତ ସେଇଟା ଟିକେ ଇସ୍ୟୁ ହେଉଛି। ତ ସେ ଟିକେ ଦୁଇ ଜଣ ବିଡ଼ିଓଙ୍କ ଟ୍ରେନିଂ ସରିଲେ ସେ ଆସିଗଲେ ସେଟା ଷ୍ଟ୍ରିମଲାଇନ୍ ହେଇଯିବ। ମୁଁ ସେମାନଙ୍କ ସହିତ କଥା ହେଇଥିଲି।
ସାର୍, ଯୋଉ ମଣ୍ଡେଇ ହେଲା, ଭେହିକଲ ପାସ୍ ଯାକ କୋରାପୁଟ ନଗର ଜୟପୁର ଏରିଆର ବିଜନେସମ୍ୟାନ।
ଜିଲ୍ଲା ପରିଷଦ ଦିଆ ହେଲା।
ଆମର ଜିଲ୍ଲା ପରିଷଦ ଭେହିକଲ ପାସ୍ ଦିଆହେଲା।
ଆମକୁ ତ ଦିଆ ହେଇନି।
ଫଳକରେ ନାହିଁ, 5 ଦିନ ଲଗେଇକି ରଖା ହେଲା ସେଠି ସାର୍। ଫଳକ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସିକି ଦେଖିକି ଗଲେ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟର ନାଁ ନାହିଁ। କୋଉ ଲେଭେଲ କୋଉ ଲେଭେଲ?
ଅନ୍ୟ କୋଉ ବିଭାଗ ଭୁଲ ପଞ୍ଚାୟତରାଜ ବିଭାଗର କୋଉଠି ଲାଗିନି।
ଆର୍ ପାସ୍ ବି ତ ଆମେ ପାଇନୁ।
ନାଇଁ, ସେ
ଭାଇସ୍ ପ୍ରେସିଡେଣ୍ଟଙ୍କ ବି ନାଁ ରଖିନାହାନ୍ତି।
ଭାଇସ୍ ପ୍ରେସିଡେଣ୍ଟଙ୍କର ନାଁ ନାହିଁ।
ଆଉ ସେ ଭାଇସ୍ ପ୍ରେସିଡେଣ୍ଟ
ଏ ଅଫିସ କାହିଁକି ରଖିଛନ୍ତି? ଏ ଅଫିସ କାହିଁକି ରଖିଛନ୍ତି?
ତାପରେ ସାର୍, ଆପଣଙ୍କର କୋଉ ଡିପାର୍ଟମେଣ୍ଟ ଲୋକ ପ୍ରପର ଆନ୍ସର ଦଉଛନ୍ତି? ସିଏ ସବୁ କ୍ୱେଶ୍ଚନ କଲେ ସିଏ ସବୁ ଆନ୍ସର
ଯଦିଚ ଆମର ଆବଶ୍ୟକତା ନାହିଁ ଜିଲ୍ଲା ଡେଭଲପମେଣ୍ଟ ପାଇଁ।
ଚେୟାରମ୍ୟାନ୍ କହିଲେ ଆକ୍ଚୁଆଲି ସେ ମୁଁ ନିଜେ କହୁଛି ସେଟା ପବ୍ଲିକଲି।
On record, on record.
ଯଦିଚ ଜିଲ୍ଲାରେ
ନା ନା, ଶୁଣନ୍ତୁ, ଯେପର୍ଯ୍ୟନ୍ତ ଆକ୍ସନ୍ ନିଆ ହେଇନି କିଛି ବି, ଯେପର୍ଯ୍ୟନ୍ତ ସଲ୍ୟୁସନ୍ ବାହାରିନି, ଆମେ ବସିବୁନି ଭିତରେ। କିଛି ଦରକାର ନାହିଁ। ଜିଲ୍ଲା ପରିଷଦ କିଛି ମାନେ ହିଁ ନାହିଁ। ତାହେଲେ ଆମେ ଖାଲି କହି କହି ଯିବୁ, କିଛି ଆକ୍ସନ୍ ନାହିଁ, କିଛି ହବନି।
ଆପଣଙ୍କର ଡିଏଚଏଚ୍ ର ଯୋଉ ଆକ୍ରେଡିଟେସନର ଇସ୍ୟୁ ଅଛି, ସେଟା ତ ଅବଭିୟସଲି ମୋତେ ନିଜେ ମାନେ ସେକ୍ରେଟାରୀ ସହିତ କଥା ହେବାକୁ ପଡ଼ିବ। That I will talk. DHH issue ଆଗରୁ ହେଇନଥିଲା।
ଆମର ଅଲ୍ ଡିପାର୍ଟମେଣ୍ଟ ଅଛନ୍ତି ଆମର ନବରଙ୍ଗପୁର ଜିଲ୍ଲାର।
ନାଇଁ ନାଇଁ, ନାଇଁ।
ତାଙ୍କର ପ୍ରୋବ୍ଲେମ ଗୁଡ଼ାକ ସେ ସର୍ଟଲି ସର୍ଟ ଆଉଟ୍ କରନ୍ତୁ ଆଉ ସେ ପ୍ରୋବ୍ଲେମ ଗୁଡ଼ାକ ସେ ଶୁଣନ୍ତୁ ଡାଇରେକ୍ଟଲି। ସେ ଏକ୍ସକ୍ୟୁଜେସ୍ ଦଉଛନ୍ତି, ଫୋନ୍ ରିସିଭ୍ କରୁନାହାନ୍ତି। ଏଇଟା
ଅଧା ଟାଇମ୍ ଫୋନ୍ ରିସିଭ୍ କରନ୍ତି।
ନାଇଁ, ମୋର ଆଉ ଗୋଟେ ରିକ୍ୱେଷ୍ଟ ରହିବ। ନାଇଁ, ମୋର ଆଉ ଗୋଟେ ରିକ୍ୱେଷ୍ଟ ରହିବ। ଆପଣ ଯୋଉ ବି ରିକ୍ୱେଷ୍ଟ କନସର୍ନ ଡିପାର୍ଟମେଣ୍ଟକୁ ପଠଉଛନ୍ତି, ହେଲା, ଜୟ ଦଉଛି।
ଜେଇ କେହି କିଏ ଫୋନ୍ ଉଠଉନି।
ନା, ମୁଁ ଡାଇରେକ୍ସନ ଦେଇଦେବି, ବଟ୍ ଯଦି ଆପଣଙ୍କୁ ଲାଗୁଛି this is an urgent issue, ଆପଣଙ୍କର 50ଟା ପ୍ରୋବ୍ଲେମ୍ ଥିବ, ତାହେଲେ 10ଟା ଅର୍ଜେଣ୍ଟ ଥିବ। ସେ ଯୋଉ 10ଟା ଅର୍ଜେଣ୍ଟ ଥିବ, you send a message, WhatsApp message directly to, okay, fine.
Create କରିକି ପ୍ରତ୍ୟେକ ଡିପାର୍ଟମେଣ୍ଟ ତାଙ୍କର ଅପଡେଟ୍ ଦେବା ପାଇଁ।
ଗୋଟେ ଦିନ ଡାଟା।
ଆଜି ମିଟିଂ ହେଉଛି, ଆଜି ଡାଟା ପଳେଇ ଆସୁଛି ହ୍ୱାଟ୍ସଆପ୍ ରେଗୁଲାର।
ଥିବ, ତାର 7 ଦିନ ଆଗରୁ will put information that.
Immediately ଦରକାର ଆଜ୍ଞା। ସେ ଯେଉଁଦିନ ଯେଉଁ ଡିପାର୍ଟମେଣ୍ଟର ଯେଉଁ ଇନଫର୍ମେସନ୍ ଆସୁଛି, ଯେଉଁଟାକି ପବ୍ଲିକ କରାଯାଇପାରିବ ଆମ ପାଖରେ, ସେଇ ଇନଫର୍ମେସନ୍ ସେ ପୋଷ୍ଟ କରିବେ।
ଇନଫର୍ମେସନ୍
ସେ କ'ଣ କରୁଛନ୍ତି ଆମେ ଜାଣୁନୁ। ତାପରେ ଆପଣ।